ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ପୁଣି ଥରେ ମୁଁ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଏକ ବ୍ଲଗ୍ ନେଇକି। ତ ଆଜିର ବ୍ଲଗ୍ ବହୁତ ଖାସ୍ ରହିବ। ଆଜି ଆକ୍ଚୁଆଲି ମୁଁ କିଛି ସାଙ୍ଗମାନଙ୍କ ସହିତ ବାହାରିଲି ଆମର ବୈଷ୍ଣୋଦେବୀ ଦର୍ଶନ ପାଇଁ। ତ ଆଜି ବର୍ତ୍ତମାନ ଆଉ କିଛି ସମୟ ପରେ ଆମର ଟ୍ରେନ୍ ଅଛି। ବର୍ତ୍ତମାନ ଦିଲ୍ଲୀ ପାଇଁ ଟ୍ରେନ୍ ଅଛି ଆଉ ସେଇଠୁ ଆମେ ବାହାରିବୁ। ତାପରେ କାଲି ସନ୍ଧ୍ୟାରେ କାଟରା ପାଇଁ ବାହାରିବୁ। ସୋ ଏବେ ବାହାରିଛି ବର୍ତ୍ତମାନ ଘରୁ। ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି, ବାବା ନେଇକି ଛାଡ଼ିବେ ଷ୍ଟେସନରେ। ଫ୍ରେଣ୍ଡସ୍ ମାନେ ଅଲମୋଷ୍ଟ ସେଠି ବୋଧେ ପହଞ୍ଚିଗଲେଣି। ଆଉ ସେଇଠିକି ଯାଇକି ଏବେ ଫିଲହାଲ ଯିବା। ଆଉ ବର୍ତ୍ତମାନ ସବୁ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ଲାଗିଛି ଆଉ ଖାଇବା ବାହାରେ କିଛି ହେବନି, ତ ବହୁତ ସବୁ ଖାଇବା ରାତିରେ ଉଠିକି ତିଆରି କରିକି ପ୍ୟାକିଂ କରିକି ରଖିଛି। ଆଣ୍ଡ ରାସ୍ତାରେ ସବୁ ଖିଆ ହେବ। ଆଉ ରାସ୍ତାରେ ଯାହା ବି ଅଛି, କିଛି ପାଇବି, ମାନେ କିଛି ଆପଣମାନଙ୍କ ସହିତ ସେୟାର କଲା ଭଳିଆ, ତ ନିହାତି ଭାବରେ ସେୟାର କରିବି। ତ ସେଇ ଯାକେ ଚାଲନ୍ତୁ, ଏବେ ଯିବା, ଟାଇମ୍ ହେଲାଣି, ଷ୍ଟେସନ ପହଞ୍ଚିବା। ତ ବାଏ ବାଏ। ଏବେ ଆମେ ବାହାରିଲୁ ଫ୍ରେଣ୍ଡସ୍ ଘରୁ। ବର୍ତ୍ତମାନ ଯେହେତୁ ଲଗେଜ୍ ବହୁତ ଗୁଡ଼ିଏ ଅଧିକା ହେଇଯାଇଛି ଆଉ ଗାଡ଼ି ତ ମୋ ସାଙ୍ଗମାନେ ସବୁ ଅଲଗା ଜାଗାରୁ ଯାଉଛନ୍ତି। ବର୍ତ୍ତମାନ ମୁଁ ବାହାରିଲି ବାଇକ୍ରେ, ମୋର ରେଡ଼ି ହେଇଗଲାଣି। ଆଉ ବାଇକ୍ରେ ତ ଯାଇ ହେବନି, ତ ସ୍କୁଟିରେ ବର୍ତ୍ତମାନ ଦେଖନ୍ତୁ ଲଗେଜ୍ ପ୍ୟାକ୍ ହେଇଗଲା। ଗୋଟେ ବ୍ୟାଗ୍ ପଛରେ ଧରିଛି, ଆଉ କିଛି ବ୍ୟାଗ୍ ଅଛି ଯେଉଁଟାକି ହାତରେ ନେଇଯିବି ଖାଇବା ଜିନିଷ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଯାଉଛି ଷ୍ଟେସନରେ, ସାଙ୍ଗମାନେ ସବୁ ୱେଟ୍ କରିଛନ୍ତି। ମୁଁ ପହଞ୍ଚିକି ସେଇଠିକି ପୁଣି ଥରେ ଆପଣଙ୍କ ସହିତ କନେକ୍ଟ ହେବି। ଚାଲନ୍ତୁ, ଏବେ ବାହାରିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାଳଚେର ରେଲୱେ ଷ୍ଟେସନରେ। ଭିତରକୁ ଯିବା, ମୋ ଫ୍ରେଣ୍ଡସ୍ ସବୁ ଅଛନ୍ତି। କୁକୁର ଶୋଇଛନ୍ତି। ଦେଖାଯାଉନାହାନ୍ତି ପିଲାମାନେ କେଉଁଠି ଅଛନ୍ତି। ଏଇଠି ପିଲାମାନେ ସବୁ ଏଠି ଜମା ହେଇଛନ୍ତି। ବର୍ତ୍ତମାନ ଭାଇମାନେ ଆମର ଏଇଠି ଏକ ମୁଖ୍ୟ ଆସାମୀ ଏଇଠି ବର୍ତ୍ତମାନ ସବୁ। ହଁ, ସବୁ ପିଲାମାନେ ସବୁ ଏଇଠି ପୁରା ରେଡ଼ି। ଆଉ ନମସ୍କାର, ନମସ୍କାର। ରେଡ଼ି। ଟ୍ରେନ୍ ବର୍ତ୍ତମାନ 20ରୁ 25 ମିନିଟ୍ ଚାଲିଛି ଆଉ ପହଞ୍ଚିବ 10ଟା 6 ସୁଦ୍ଧା ପହଞ୍ଚିବ। ଭାଇ, ଚାଲ, ଆମ ଚାଲ ଚାଲ। ଠିକ ଅଛି। ତ ଆମେ ଏବେ ଓଡ଼ିଶା ଛାଡ଼ି ଛତିଶଗଡ଼ ପାର ହେଇଯାଇଛୁ ଆଉ ଘଣ୍ଟାଏ ପରେ ବିଳାସପୁର ପହଞ୍ଚିବୁ। ସନ୍ଧ୍ୟାରେ ସବୁ କଫି ଚା ସବୁ ମସଲା ମୁଢ଼ି ଟିକେ ବି ଖିଆ ହେଇଥିଲା। ସବୁ ଆମର ସାନ ଭାଇମାନେ ସବୁ ଅଛନ୍ତି, ଦେଖିପାରୁଥିବେ। ଆଉ ସବୁ ପ୍ୟାକ୍, ସବୁ ଜିନିଷ ସବୁ ପ୍ୟାକ୍।
ଖାଇସାରିଲେ
ସବୁଠି ଖାଇବା ଅଛି। ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଥିଲା, ତ ସମସ୍ତେ ପ୍ରାୟ ସବୁ ଘରୁ ଖାଇବା ନେଇକି ଆସୁଛନ୍ତି। ଖାଇବା ପ୍ରାୟ ହାଫ୍ ହାଫ୍ ସରିଲାଣି। କାଲି ଯାକେ ବି ଖାଇବା ସରିବନି। ତ ଟ୍ରେନରେ ଆମେ କିଛି ଅର୍ଡ଼ର କରୁନୁ, ସବୁ ନିଜର ଖାଇବା। ତ ଦେଖନ୍ତୁ, କାଲି ଦିଲ୍ଲୀରେ ଆରାଉଣ୍ଡ ନାଇଟ୍ ଟାଇମ୍ ତ ଛାଡ଼ିଲି, ଟ୍ରାଫିକ୍ ଲେଟ୍ ହେଇଯାଉଛି। ତ ସେଇ ଟାର୍ଗେଟ୍ 4:30, 5ଟା, କାରଣ ସେକେଣ୍ଡ ଆମର ଟ୍ରେନ୍ ଅଛି କାଟରା, ତା ପୂର୍ବରୁ ପହଞ୍ଚିବା ପାଇଁ
ଆଉ ଗୋଟେ
ବର୍ତ୍ତମାନ ନାଇଟ୍ ବର୍ତ୍ତମାନ ଡିନର୍ ଚାଲିଛି। ସମସ୍ତେ ଖାଇକି ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଲେଣି। ଆମର ବର୍ତ୍ତମାନ ଖାଇବା ଚାଲିଛି ଆଉ ଜାଗା ନାହିଁ ଏଇଠି। ଜଣେ ଭାଇ ତଳେ ବସିକି ଖାଉଛନ୍ତି।
ବର୍ତ୍ତମାନ ଆମେ ଯେଉଁ ବର୍ତ୍ତମାନ ଖାଇବାକୁ ଯାଉଛୁ, ଖାଇବା ବଢ଼ା ହେଇଗଲାଣି। ଏଇ ଭାଇ ଆମର ମଙ୍ଗଳବାର ଯେହେତୁ ପିଆଜ ରସୁଣ ନାହିଁ, ତ ବିଚରା କ'ଣ କରିବେ, ମିଠା ଆଉ ବ୍ରେଡ଼ରେ ଚା ଲଗେଇ କାମ ଚଳେଇ ଦେବା କଥା। କାଲି ପୁଣି ସେ ଆମ ମାନେ ଇଏରେ ଜଏନ୍ କରିବେ ତ।
କାଲି 7ଟା ଖଣ୍ଡେ ଜୀବଜନ୍ତୁ ମରିବେ।
କାଲି ଛାଡ଼ଖାଇ କରିବେ ବୋଲି ପ୍ଲାନିଂ ହେଇଛି ପିଲାମାନଙ୍କର। ଆଉ ବର୍ତ୍ତମାନ ଖାଇବା ଚାଲିଛି ଆଉ ତ ଠିକ୍ ଅଛି, ଖାଇବା। ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପିଇବା ସବୁ ସରିଗଲାଣି, ସମସ୍ତେ ଶୋଇବାକୁ ଗଲେଣି ଭାରି। ଆଉ ପ୍ରାୟ ସବୁ ଲାଇଟ୍ ସବୁ ବନ୍ଦ, ଯାତ୍ରୀମାନେ ଶୋଇଗଲେଣି, ପିଲା ବି କିଛି ଶୋଇପଡ଼ିଲେଣି। ତ ମୁଁ କେବଳ ଆପଣମାନଙ୍କ ଗୁଡ୍ ନାଇଟ୍ କହିବା ପାଇଁ ଆଜି ଡେ ୱାନ୍ର ଏଇଠି ଏପିସୋଡ଼ ସରିଲା। କାଲି ମର୍ଣ୍ଣିଂରେ ପୁଣି ଦେଖାହେବ ଆଉ ଏକ ଏପିସୋଡ଼ରେ। ଶୋଇବା ଆଗରୁ ସମସ୍ତଙ୍କୁ ଗୁଡ୍ ନାଇଟ୍ କହିବା ଆଗରୁ ସମସ୍ତଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
7ଟା ତ 5ରେ ଆମର
ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଡିଲେ ବେଶୀ ହେଲେ ଘଣ୍ଟେ 10 ମିନିଟ୍ ଡିଲେ ଚାଲୁଛି।